ଯାହା ଗରମ ପଡ଼ିଲାଣି, ତେଲ ମସଲା ଦେଇକି ଆଉ କୌଣସି ଜଳଖିଆ ଖାଇବାକୁ ଇଚ୍ଛା ହେଉନି। ମୁଁ ଆପଣମାନଙ୍କ ପାଇଁ ଆଜି ଉଷୁନା ଚାଉଳର ଚିତଉ ପିଠା ବନେଇକି ଦେଖେଇବି, ଯେଉଁଟାକି କେବଳ ଅଧା ଚାମଚ ତେଲ ଲାଗିବ ଆପଣଙ୍କର, ଅଧା ଚାମଚଠୁ ବି କମ୍ ତେଲ ଲାଗିପାରେ। ସବୁଠୁ ଭଲ କଥା କ'ଣ ଜାଣନ୍ତି ନା? ଆପଣଙ୍କୁ ଏଥିରେ ନଡ଼ିଆ ଦରକାର ନା ହିଁ କୌଣସି ସୋଡ଼ା ଇନୋ, ଏଥିରେ ଆପଣଙ୍କୁ କିଛି ବି ଦରକାର ନାହିଁ ଆଜ୍ଞା। କେବଳ ସ୍ୱାଦ ଅନୁସାରେ ଲୁଣ ଆଉ ଚାଉଳ ଥିବା ଦରକାର। ଉଷୁନା ଚାଉଳ ତ ସମସ୍ତଙ୍କ ଘରେ ଥାଏ। ଚାଲନ୍ତୁ ତାହେଲେ ଦେଖିବା ଆମେ ଉଷୁନା ଚାଉଳରେ ଏତେ ବଢ଼ିଆ ପୁରା ପରଫେକ୍ଟ ତୁଳା ପରିକା ନରମ ଚିତଉ ପିଠା କେମିତି ବନେଇବା। ଏଇଠି ନା ମୁଁ ଆମ ଘରେ ଯେତିକି ମେମ୍ବର ଅଛୁ ସେଇ ଅନୁସାରେ ମୁଁ ଗୋଟେ ଗିନା ଚାଉଳ ଗତକାଲି ରାତିରୁ ତାକୁ ଧୋଇକି ଭଲସେ ବତୁରେଇ ନେଇଥିଲି। ଏଇଠି ଦେଖନ୍ତୁ, ଏବେ ଆମେ ତାକୁ କ'ଣ କରିବା ନା, ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମର ଯେଉଁ ଚାଉଳ ଗୁଡ଼ାକୁ ରାତିରୁ ବତୁରେଇଥିଲେ ତାକୁ ପ୍ରଥମେ ଧୋଇଦେବେ, ନହେଲେ ଯେଉଁ ତା'ର ଏବେ ଗରମ ମାନେ ଗରମ ଦିନ ଚାଲିଛି ନା, ଚାଉଳଟା ଟିକେ ଖଟା ଖଟା ସ୍ମେଲ୍ ହେବ, ଆମ୍ବିଳା ଆମ୍ବିଳା। ତ ସେଥିପାଇଁ ପ୍ରଥମେ ତାକୁ ପରିଷ୍କାର କରିକି ଧୋଇ ନେବେ। ତାପରେ ଏଇଠି ଯେଉଁ ଆମେ ଚାଉଳକୁ ଧୋଇକି ରଖିଥିବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ପାଣି, ଏତିକି ହିଁ ଦେବା ଆଜ୍ଞା। ଏଥିରେ ଆମେ କୌଣସି ସୋଡ଼ା ଇନୋ କୌଣସି ବି ସେମିତି କିଛି ୟୁଜ୍ କରିବା ହିଁ ନାହିଁ। କେବଳ ଏତିକିରେ ହିଁ ଆପଣଙ୍କର ପିଠାଟା ଏତେ ନରମ ହେବ ଆଉ ଫୁଲା ଫୁଲା ବଢ଼ିଆ ବନିବ। ଆଉ ଏଇଟା ନା ଛୋଟ ଛୁଆ, ବଡ଼ ମାନେ ବୃଦ୍ଧା କାହାକୁ ବି ଦେବେ, ସେ ଆରାମସେ ଖାଇପାରିବେ, କାହିଁକିନା ଏତେ କଅଁଳିଆ ହେଇଥାଏ ପିଠାଟା ନା, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇ ଯେଉଁ ଆମେ ପେଷ୍ଟଟା ବନେଇବା ନା, ପୁରା ଚିକଣ କରିକି ବାଟିବେନି, ଟିକେ ଖଦଡ଼ିଆ ରଖିଦେବେ। ଆଉ ଏଇଠି ନା ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେଇଥିଲି, ସେଇଥିରେ ଅଳ୍ପ ପାଣି ଦେଇକି ତାକୁ ଭଲସେ ଧୋଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଆମର ଯେଉଁ ଇଏରେ ଦରକାର ଆମର ବ୍ୟାଟରଟା, ନା ଅଧିକା ବହଳିଆ ନା ଅଧିକା ପାଣିଆ କରିଦେବେ, ଠିକ୍ ଏତିକିରେ ହିଁ ରଖିବେ। ତାପରେ ଏଇଠି ମୁଁ ଗୋଟେ ମାଟିର ପଲମ ନେଇଛି। ମୁଁ ପ୍ରଥମେ ମାଟିର ପଲମକୁ ଧୋଇକି ଗ୍ୟାସ୍ରେ ବସେଇ ନେଇଥିଲି। ସେଇଟାକୁ ଆପଣ ଯେତେବେଳେ ମାଟିର ପଲମରେ ବନାଉଛନ୍ତି ନା, ମାଟିର ପଲମଟାକୁ ବଢ଼ିଆ ସେ ଗରମ କରିବେ, ତାହେଲେ ଯାଇକି ଆପଣଙ୍କର ପିଠା ଗୁଡ଼ା ଫୁଲା ଫୁଲା ବନିବ। ସେଇ ଆମେ ଯେଉଁ ଫାଷ୍ଟ ପିଠାଟା ବନେଇବା ନା, ସେଇ ଟାଇମ୍ରେ ଆମେ ଆପଣ ଏଇଠି ଅଧ ଚାମଚ ବି ତେଲ ଦେବେନି, ଅଧ ଚାମଚରୁ ବି ଅଧା ତେଲ ଦେବେ। ଆଉ ଏଇଟା ହିଁ ଆମର ଫାଷ୍ଟ ଆଉ ଲାଷ୍ଟ ତେଲ। ଏଇଠି ଆମେ ଆଉ ତେଲର ଜମାରୁ ବି ବ୍ୟବହାର କରିବାନି। ତେଲ ଦେଲା ପରେ ସେଥିରେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆମର ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଏଇଠି ତାକୁ ଘୋଡ଼େଇ ନେବା ଆଉ ଅଳ୍ପ ପାଣି ଦେଇକି, ଏଇଠି ଦେଖନ୍ତୁ, ଅଳ୍ପ ପାଣି ଦେବେ, ଅଧିକା ଦେବେନି, ହାତରେ ଛିଞ୍ଚି ଦେବେ, ସେତିକି ହିଁ ପାଣି ଦେବେ, ଆଉ ଦେବେନି। ଏଇଠି ଦେଖନ୍ତୁ ପିଠା ଗୁଡ଼ା କେତେ ନରମ ଦେଖୁଛି। ଆଉ ଏଇଠି ନା ଆପଣ କେତେବେଳେ ଉଠେଇବେ କହିଲେ, ଯେଉଁ ଆମର ଘୋଡ଼ଣୀଟା ଘୋଡ଼େଇ ଥିଲେ ନା, ତା ଚାରି ସାଇଡ଼ରୁ ଟିକେ ହାଲକା ହାଲକା ଧୂଆଁ ଉଠୁଥିବ, ସେଇ ଟାଇମ୍ରେ ଆପଣ ଘୋଡ଼ଣୀଟାକୁ ହଟେଇ ଦେବେ ଆଉ ପିଠାଟାକୁ ଆରାମସେ ଉଠେଇବେ। ଆଉ ଏମିତି କରି କରିକି ମୁଁ ସବୁ ପିଠା ବନେଇ ନେବି। ଆଉ ହଁ, ଏଇଟା ନା ଏତେ କମ୍ ସମୟ ମଧ୍ୟରେ ବନିଯିବ ନା, ଆପଣଙ୍କ ପିଲାମାନେ ବି ଏବେ ଦେଖିବେ ଗରମରେ ରୁଟି ପରଟା ସକାଳୁ ଖାଇବା ପାଇଁ ଏତେ ଇଚ୍ଛା କରିବେନି। ରୁଟି ପରଟା ଖାଇଲେ ବହୁତ ହି ଶୋଷ ଲାଗେ ଦେଖିବେ। ଆଉ ପିଲାଙ୍କୁ ଖାସ୍ କରିକି ସକାଳୁ ଏଇ ଉଷୁନା ଚାଉଳର ଚିତଉ ପିଠାଟା ବନେଇକି ଦିଅନ୍ତୁ, ଦେଖିବେ ପିଲାଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିବ କ'ଣ, ସେମାନେ ନା ଆପଣଙ୍କୁ ବାରମ୍ବାର ବନେଇବା ପାଇଁ କହିବେ। ଆଉ ଆପଣଙ୍କୁ ବି ଏଇଟା ସବୁଦିନ ଡେଲି ଡେଲିକା ବନେଇବାକୁ ଇଚ୍ଛା ହେବ। କାହିଁକି କହିଲେ, ଏଥିରେ କୌଣସି ଝିଞ୍ଝଟ ନାହିଁ। ୟାକୁ ନା ଆପଣ ଖାଲି କ୍ଷୀର ଟିକେ ଦେଇକି, ମୁଁ ତ ମୋ ପୁଅକୁ କ୍ଷୀର ହର୍ଲିକ୍ସ ଦେଇକି ୟାକୁ ଦେଇଦିଏ, ସେ ଆରାମସେ ଖାଇକି ସ୍କୁଲ ପଳାଏ। ଆଉ ସେ ତ ରୁଟି ପରଟା ଜମା ଖାଇବାକୁ ଇଚ୍ଛା ହୁଏନି। ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ପିଠା ରେଡ଼ି ହେଇଯାଇଛି।
ଦେଖିଲେ
ତ ଆଜ୍ଞା, କେତେ ସହଜରେ ବନିଗଲା। ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଅରୁଆ ଚାଉଳରେ ଯଦି ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ତ ଆପଣ ଉଷୁନା ଚାଉଳରେ ଏମିତି ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।